ବସିଥିଲା।
କହିଦେ ନା, କଥା କହ, କଥା କହ ଟିକେ, କଥା କହ। ଓ କହିଦେ, କହିଦେ, କହିଦେ ଟିକେ। ଓ ଓ ଖାଲି ତିଆରକ ଚାହିଁ ବୋଲୁଛି, ଖାଲି ଏପଟେ ଥରେ ଚାହୁଁଛି, ସେପଟେ, ଏଇ ଦେଖ, ଏପଟେ ଥରେ, ସେପଟେ ଥରେ।
ଟିଆ ପାଟି।
ତା ଦାନ୍ତ ବାହାରିଲେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଝରଣା ଘର ଛାଡ଼ିକି ପଳେଇ ଆସିଥିଲା ମୋ ସହ ବାହା ହେବ ବୋଲି। ସେଇଥିପାଇଁ ତା ବାପା ମା ଆଜି ପର୍ଯ୍ୟନ୍ତ ବି କଥା ହେଉନାହାନ୍ତି। 3.5 ବର୍ଷ ହେଲାଣି, କିନ୍ତୁ ଦୁର୍ଗା ପୂଜା ଦିନ ତାଙ୍କ ଭାଇ, ମାମୁଁ ପୁଅ ଭାଇ ଦେଖା କରି କଥା ହେଲେ। ଏତିକି ଖୁସି ଲାଗିଲା, ଯାହା ହଉ ସେ ମାମୁଁ ପୁଅ ଭାଇ ହେଲେ ବି ସେ ଆସିକି କଥା ହେଲେ, ଟିକେ ଖୁସି ଲାଗିଲା।
ମାଛ ଖାଇବ, କଣ୍ଟା ହାତ ପଡ଼ିଯିବ। ଓହୋ, ସେ ତାର ଅନ୍ତର।
ଏଇଟା କିଏ? କିଏଟା ବାବା ଏଇଟା? ଏଇଟା କିଏଟା? ଏ ମୋବାଇଲ ଭିତରେ ଶୁଭ ଆସୁଛି ରେ, ଶୁଭ ଆସୁଛି ରେ ମୋବାଇଲ ଭିତରେ ରେ। ହସି ଦିଅ, ହସି ଦିଅ ଟିକେ ବାବା, ହସି ଦିଅ। ଝରଣା ହେଉଛି ବାପା ମାଆଙ୍କର ଗୋଟେ ବୋଲି ଝିଅ। ତାଙ୍କର ଆଉ କୌଣସି ପ୍ରକାର ଭାଇ ନାହାନ୍ତି, ଭଉଣୀ ନାହାନ୍ତି। ତଥାପି ସେ ବାପା ମା କାହିଁକି ଏତେ ନିର୍ଦ୍ଦୟ ହେଇଯାଉଛନ୍ତି? କି ଭଲ ପାଇକି ବାହା ହେଇଛି ବୋଲି କ'ଣ ଜୀବନରେ ଏତେ ବଡ଼ ପାପ କରିଦେଇଛି ନା କ'ଣ? ନା ଅଲଗା ଜାତିର ବାହା ହେଇଛି ବୋଲି କ'ଣ ଜୀବନରେ ଏତେ ବଡ଼ ପାପ କରିଦେଇଛି? ଆଜି ପର୍ଯ୍ୟନ୍ତ ତାଙ୍କ ବାପା ମା କଥା ବି ହେଉନାହାନ୍ତି। ବାବା ଚା ବାବା ଚା ବା। ଆମ ଶୁଭ ଖାଇବା ଖାଉନାହିଁ, ଦେଖରେ, ଖାଉଛି ସିଏ କୁନ୍ଦୁରି। ବାବା, କୁନ୍ଦୁରି କୁହ, କୁନ୍ଦୁରି। ତ ମାମା ବଡ଼ ସୁନ୍ଦରୀ।
ଏଟା କାଢିଦେ।
କୁନ୍ଦୁରି, ତମ ମାମା ବଡ଼ ସୁନ୍ଦରୀ। କୁନ୍ଦୁରି, ଏ ତମ ମାମା ବଡ଼ ସୁନ୍ଦରୀ। ଏ କୁନ୍ଦୁରି, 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 ତମ ମାମା ବଡ଼ ସୁନ୍ଦରୀ। ଟୁ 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 ଟୁ। ଶୁଭମର ଖାଇବା ଏଇଟା। ଖାଇବା କୋଉଥିରେ ବନେଇଛ? ଖାଇବା କ'ଣ କ'ଣ ମିଶେଇଛ ଖାଇବାରେ?
ଖାଇବାରେ ମିଶିଛି ଛତୁଆ ମିଶିଛି ଆଉ ଅମୁଲ।
ଛତୁଆ, ଅମୁଲ ଆଉ?
ଆଉ ସୁଜି।
ସୁଜି, ଏତିକି? ଆଉ ଚିନି ମିଶିଛି ସେଟା ଯେ କହୁନ।
ଚିନି ବି ଦେଇଛି।
ଆ
ଦେହ ଟିକେ ଭଲ ନାହିଁ ତାକୁ, ଭଲ ବାଗ ହଉଛି।
ତା ଦେହ ଟିକେ ଭଲ ନାହିଁ ତାର।
କିସ କାଇଁ?
ଏଇ ଯୋଉ ପ୍ରାଣୀଟି ଚାଲିକି ଆସିଲା, ୟାଙ୍କ ନାଁ ହଉଛି କାର୍ତ୍ତିକ ବାବୁ।
ସେଟା କିଏ?
ଆଉ ସିଏ ଛୋଟିଆ ଛୋଟିଆ ଛୁଆ ଗୁଡ଼ାଙ୍କୁ ଆସିକି କହିବ, ମୋତେ ତମେ କାର୍ତ୍ତିକ ଭାଇ ବୋଲି ଡାକିବ। ତାଠୁ ବଡ଼ ଦିଦିମାନେ ଅଛନ୍ତି, ତାଙ୍କୁ ସିଏ କହିଦେବ, ନା ନା, ମୋତେ କାର୍ତ୍ତିକ ଡାକନି, କାର୍ତ୍ତିକ ଭାଇ ବୋଲି ଡାକିବ। ତେଣୁ ଆମ ତିନି ଭାଇଙ୍କ ଭିତରେ ଇଏ ହେଉଛନ୍ତି ଆମର କାର୍ତ୍ତିକ, ଇଏ ଆମ ଡନ୍। ଏଇଟା ଆମର ଘର ସମସ୍ତଙ୍କ ପାଖରୁ ଡନ୍ ହେଉଛି ଆମର କାର୍ତ୍ତିକ ବାବୁ। ବଡ଼ ଭାଇଙ୍କର ଇଏ ହେଉଛି ଆମର କାର୍ତ୍ତିକ ବାବୁ। ଆଉ ଗୋଟେ ମଝିଆ ଭାଇଙ୍କର ଅଛି, ତାଙ୍କର ଦୁଇଟା ଝିଅ ଅଛନ୍ତି। ଆଉ ଆମର ହେଉଛି ଶୁଭମ ଅଛି। କାର୍ତ୍ତିକ ବାପା, ଗୋଟେ ଗୀତ ଗାଉନା ଦେଖିବା, ସାନ୍ତାଲ ଗୀତ ଗୋଟେ ଗାଅ।
ଗୋଟେ ଗା ଗୀତ।
ଗାଅ। ସାଙ୍ଗିନ ସାଙ୍ଗିନ ଦିସୁମ ପେଡ଼ା ବୁଡ଼ି କର। ଗା ଟିକେ ଦେ।
ଜାଣିଛୁ, ଗୀତ ଗାଇ ଜାଣିଛୁ? ଏଇ ଯେ ଜାଣିଛୁ, ଗୋଟେ ଗା। ଗୋଟେ
ଗାଇଦେ, ଗାଇଦେ।
ଗାଇଦେ, ଲୋକମାନେ ତାକୁ ଦେଖିବେ।
ଗାଇଦେ ନା, କୁନ୍ଦୁରି ଗୋଟେ ପୁରସ୍କାର ଦେମି ତ କହ। ହେଁ, ତା କଣ୍ଠଟା ଟିକେ ମୋଟା କଣ୍ଠଟା ତାର ହେଇଛି ଟିକେ। କାର୍ତ୍ତିକ।
ଆମର କାର୍ତ୍ତିକ, ଆମ କାର୍ତ୍ତିକ, ଏଇ ଆମର ଶୁଭଗିରି ଗୀତ ଗାଉଛି। ଦୁ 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 ଦୁ। ଏ କିଏ? ଭାଇ, ଭାଇ।
କାର୍ତ୍ତିକ ଭାଇ।
ଭାଇ କହ ନା ଭାଇ। ଏ କାର୍ତ୍ତିକ ଭାଇ ହସି ଜାଣି, ହସି ଜାଣି। ଏ କାର୍ତ୍ତିକ ଭାଇ, ଏ କାର୍ତ୍ତିକ ଭାଇ ଲୋ, କାର୍ତ୍ତିକ ଭାଇ। ଏ କହିପାରୁନି। ଏଇ ଭାଇ କରେ, ଏଇଟା ଦେଖି। ଏ କାର୍ତ୍ତିକ ଭାଇ, ଆ ସାର୍ଟ ଖୋଲିଦେବା।
କାର୍ତ୍ତିକ ବାପା।
ଛୁଆ ପାଖରେ, ଛୁଆ ପାଖରେ ଥିବୁ।
ଶୁଭମ ଦେହରେ ଜ୍ୱର ଅଛି। ଛୁଆଙ୍କ ଦେହରେ ତ ସବୁବେଳେ ଜ୍ୱର ରହିଲା ଭଳି ତା ଦେହରେ ବି ଜ୍ୱର ଅଛି, ତଥାପି ସେ ହସୁଛି ଦେଖ। ବାବା, ହସିଦେ ଟିକେ, ଆଉ ଟିକେ ହସି ଦିଅ। ତାକୁ ବୋଧେ ଭଲ ଲାଗୁନି ବୋଧେ, ଆଉ ବିରକ୍ତ ଲାଗୁଛି ଆଉ। Hi friends, welcome to new blog. ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ କଥା କହି ରଖିବି, ଆଉ ସେ ଛୋଟିଆ କଥା ହେଉଛି ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ କହିବି ସେଟା କ'ଣ ବୋଲି। ଆମ ଶୁଭମ ଆଜି କ'ଣ କରିଛି? କ'ଣ କରୁଛି ଶୁଭମ ଆଜି? ଆମ ଶୁଭମ ଆଜି କିଛି ବି ସେ କାମ କରିନି, ଖାଲି ସକାଳୁ ଉଠିଲା, ଖାଇଲା, ପିଇଲା ଆଉ ଶୋଇପଡ଼ିଲା। ଏତେ ଶୋଇଛି, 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 2-3 ଘଣ୍ଟା କାଳ ଶୋଇଛି। ଆମର ଏଠି ଗାଧୋଇବା ପାଇଁ ତ ପାଖରେ କିଛି ସୁବିଧା ବି ନାହିଁ, ତେଣୁ ଘର ପାଖରେ ଆମ 1 କିଲୋମିଟର ଦୂର ନଦୀ, ବଡ଼ ନଦୀ, ସନ ନଦୀ ଯେଟା, ସେ ନଦୀକୁ ଯିବା ପାଇଁ ପଡ଼େ ଗାଧୋଇବା ପାଇଁ। ତ ଆମେ ଗାଡ଼ି ନେଇକି ପଳେଇଗଲୁ। ଆମେ ଆସିଲା ପରେ ବି ସେ ସେମିତି ଶୋଇଛି। ମାନେ ଏଇଟା ତା ଜୀବନ ଗୋଟେ, ମାନେ ବହୁତ ସମୟ ଶୋଇବା ଏଇଟା ତାର। ମାନେ ଜନ୍ମ ହେଲା ପାଖରୁ ବୋଧେ ଆଜି ଦିନରେ ହିଁ ସେ ସବୁଠାରୁ ଅଧିକ ଶୋଇଛି। ଏଇଟା ହେଉଛି ତାର ଗୋଟେ ନୂଆ କାମ ଆଜି କରିଛି ଗୋଟେ ସିଏ। ନହେଲେ ସେ ଟୋଟାଲ ଶୋଇପଡ଼ିଥିବ, ମାନେ ଆପଣ ଭାବିବେ କି ମନେ ମନେ ଚାଲ ଛୁଆଟା ଶୋଇପଡ଼ିଲେଣି, ରୋଷେଇବାସ ଟିକେ କରିବ। ମାନେ ଏପଟେ ତୁମେ ପରିବା ଫରିବା କାଟୁ କାଟୁ ତା ନିଦ ଭାଙ୍ଗି ଯାଇଥିବ ତାର। ଯେତେବେଳେ ଭାତ ବସେଇଥିବ ଛୁଆକୁ ଶୋଇ ଦେଇକି, ପାଣି ଗରମ ନ ହଉ ସିଏ ଉଠି ପଡ଼ିକି ପଛଆଡ଼େ ଆସିକି ଛିଡ଼ା ହେଇଯାଇଥିବ ସିଏ। କିନ୍ତୁ ଆଜି ଗୋଟେ ଦିନ ସିଏ ବହୁତ ସମୟ ଶୋଇଲା। ଯାହା ହଉ, ଖାଇ ପିଇକି ଶୋଇଥିଲା, ବହୁତ ଖୁସି ବି ଲାଗିଲା।